ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ହେଉଛି ଇଭିନିଂ ଟାଇମ୍ ଆଉ ଆମେ ଟିକେ ବାହାରିଥିଲୁ ମାର୍କେଟକୁ। କିଛି କାମ ନଥିଲା, ବାସ୍ ଯାଇଥିଲୁ ଟିକେ ଗୁପଚୁପ୍ ଚାଟ୍ ଖାଇକି ଆସିବା ପାଇଁ ଆମେ ବାହାରି ଯାଇଥିଲୁ। କିନ୍ତୁ ଆମେ ଯେଉଁ ଜାଗାରେ ଚାଟ୍ ଖାଉ, ସେ ଦୋକାନଟା ଆଜି ବନ୍ଦ ଥିଲା। ବହୁତ ମନ ଖରାପ ହେଇଗଲା। ତାପରେ ଆମେ ଯାଇଥିଲୁ, ଏଠି ପାଖରେ ଗୋଟେ ପାର୍କ ଅଛି। ପାର୍କ ପାଖରେ ସମ୍ବଲପୁରିଆ ବାବୁ ଗୋଟେ ଲେଖା ହେଇଥିଲା, ଚାଟ୍ ଷ୍ଟଲ୍ ଜଣେ ଖୋଲିଥିଲେ। ତ ଆମେ ସେଠି କେବେ ଟେଷ୍ଟ କରିନଥିଲୁ। ତ ହଜବେଣ୍ଡ କହିଲେ, ଚାଲ ସେଠି ଟେଷ୍ଟ କରିବା। ତ ଆମେ ଯାଇକି ସେଠି ଖାଇଥିଲୁ। ଆଉ ପ୍ରିୟାଂଶ ଦେଖନ୍ତୁ, ତାର ରଙ୍ଗ ବେରଙ୍ଗର ନଳି ଦେଖିଲା, ତ ସିଏ ତ ପୁରା ଖୁସି ହେଇଗଲା ତାକୁ ଦେଖିକି। ତାକୁ ଆମେ ସେଇଟା ଧରି ଦେଇଥିଲୁ, ସେ ଖାଉଥିଲା। ତାପରେ ଆମେ ଖାଇଥିଲୁ, ଟେଷ୍ଟ ବହୁତ ଭଲ ଥିଲା। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ମୋବାଇଲ ଦୋକାନରେ। ତ ଆପଣମାନେ ଭାବୁଛନ୍ତି କି ମୋବାଇଲ କିଣିବା ପାଇଁ ଯାଇଥିଲୁ, ବିଲକୁଲ ବି ନୁହଁ। ଯାହା ଘରେ ଛୋଟ ଛୁଆ ଥିବେ, ସେମାନେ ଜାଣିଥିବେ ମାଆମାନଙ୍କର ଫୋନ୍ର ସିଚୁଏସନ୍ କ'ଣ ଥିବ। ପ୍ରିୟାଂଶ ପୁରା ପକେଇ ପକେଇକି ଗ୍ଲାସ୍ର ପୁରା ସିଚୁଏସନ୍ ଖରାପ କରିଦେଇଥିଲା। ଆଉ ଏଠି ଦେଖନ୍ତୁ, ଆମେ ସେ ଗ୍ଲାସ୍ ପକାଇବା ପାଇଁ ହିଁ ଯାଇଥିଲୁ ଆଉ ମୋ ଫୋନ୍ର କଭର୍ ଏଠି ମିଳିଲାନି। ତାପରେ ପ୍ରିୟାଂଶକୁ ଆସିଲା ଟାଇମ୍ରେ ପ୍ରିୟାଂଶ ଦେଖିଦେଲା ହେଉଛି ତାର ଚିପ୍ସ। ତ ଚିପ୍ସ ନେଇକି ଆମେ ଘରକୁ ଫେରିଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍।